ଆଜିଠୁ ଶ୍ରୀମନ୍ଦିରରେ ପଞ୍ଚୁକ ନୀତି ଆରମ୍ଭ। ହିନ୍ଦୁ ଧର୍ମର ପରମ୍ପରା ଅନୁଯାୟୀ ଏହି 5 ଦିନର ମାହାତ୍ମ୍ୟ ଅନେକ ରହିଛି। କାର୍ତ୍ତିକ ମାସର ଏହି ଶେଷ 5 ଦିନ ସବୁଠାରୁ ପବିତ୍ର ବୋଲି ବିଶ୍ୱାସ ରହିଛି। କାର୍ତ୍ତିକ ମାସ ସାରା ମହାପ୍ରଭୁ ରାଇ ଦାମୋଦର ବେଶରେ ଦର୍ଶନ ଦେଇଥାନ୍ତି, କିନ୍ତୁ ପଞ୍ଚୁକର 5 ଦିନ ମହାପ୍ରଭୁଙ୍କ 5ଟି ସ୍ୱତନ୍ତ୍ର ବେଶ ହୋଇଥାଏ। ଆଜି ମହାପ୍ରଭୁଙ୍କ ଠକିକିଆ ବା ଲକ୍ଷ୍ମୀ ନାରାୟଣ ବେଶ ହୋଇଥାଏ। ଆସନ୍ତାକାଲି ବାଙ୍କଚୂଡ଼ ବା ବାମନ ବେଶ। ରବିବାର ଦିନ ମହାପ୍ରଭୁଙ୍କ ଡାଳିକିଆ ବା ତ୍ରିବିକ୍ରମ ବେଶ। ସୋମବାର ମହାପ୍ରଭୁଙ୍କ ଲକ୍ଷ୍ମୀ ନୃସିଂହ ବେଶ। ଶେଷରେ କାର୍ତ୍ତିକ ପୂର୍ଣ୍ଣିମା ବା 8 ତାରିଖ ମଙ୍ଗଳବାର ଦିନ ମହାପ୍ରଭୁଙ୍କ ରାଜରାଜେଶ୍ୱର ବେଶ ବା ସୁନାବେଶ ଅନୁଷ୍ଠିତ ହୋଇଥାଏ। ସୁନାବେଶ ପାଇଁ ଭଣ୍ଡାର ଘରୁ ସ୍ୱର୍ଣ୍ଣ ଅଳଙ୍କାର ଆସି ମହାପ୍ରଭୁଙ୍କ ସୁନାବେଶ କରାଯାଇଥାଏ। ଏହି 5 ଦିନ ମହାପ୍ରଭୁ 5ଟି ବେଶରେ ଭକ୍ତମାନଙ୍କୁ ଦର୍ଶନ ଦେଇଥାନ୍ତି। ଧାମନଗର ପାଇଁ ନେତା ବାଛି ସାରିଛନ୍ତି ଧାମନଗରର ଭୋଟର। କଡ଼ା ସୁରକ୍ଷା ମଧ୍ୟରେ ଗତକାଲି ସରିଛି ଧାମନଗର ଉପନିର୍ବାଚନ। ମୋଟ 66.63% ଭୋଟିଂ ହୋଇଛି। ଆଉ ଇଭିଏମ୍ରେ ସିଲ୍ ହୋଇଯାଇଛି ନିର୍ବାଚନରେ ପ୍ରତିଦ୍ୱନ୍ଦିତା କରୁଥିବା 5 ବିଧାୟକ ପ୍ରାର୍ଥୀଙ୍କ ଭାଗ୍ୟ। ସକାଳ 7ଟା ମତଦାନ ଆରମ୍ଭ ହୋଇ 6ଟା ପର୍ଯ୍ୟନ୍ତ ଚାଲିଥିଲା। କିଛି ବୁଥରେ ଇଭିଏମ୍ ଅଚଳ ହେବା ଯୋଗୁଁ ରାତି ପର୍ଯ୍ୟନ୍ତ ମତଦାନ ହୋଇଥିବାର ମଧ୍ୟ ଖବର ମିଳିଛି। ଅନ୍ୟପଟେ ବିଳମ୍ବିତ ରାତି ସୁଦ୍ଧା ସମସ୍ତ ଇଭିଏମ୍ ଷ୍ଟ୍ରଙ୍ଗ ରୁମ୍ରେ କଡ଼ା ସୁରକ୍ଷା ମଧ୍ୟରେ ରଖାଯାଇଛି। ଏବେ ଅପେକ୍ଷା 6 ତାରିଖକୁ। ଏହି ଦିନ ଜଣାପଡ଼ିବ କିଏ ବାଜି ମାରୁଛି। ଏମ୍ସ ପରିସରରୁ 12 ଜଣ ଦଲାଲକୁ ପୋଲିସ ଗିରଫ କରିଛି। ରୋଗୀଙ୍କୁ ସାହାଯ୍ୟ କରିବା ନାଁରେ ଏହି ଦଲାଲମାନେ ଟଙ୍କା ଆଦାୟ କରୁଥିବା ଅଭିଯୋଗ ହେଉଥିଲା। ଦଲାଲଙ୍କୁ ଧରିବା ଲାଗି ପୋଲିସ ରୋଗୀ ବେଶରେ ଯାଇଥିଲେ। ଦଲାଲ ଏମ୍ସ ଓପିଡି ଟିକେଟକୁ 5000 ଟଙ୍କାରେ ବିକ୍ରି କରୁଥିଲେ। ଏମ୍ସରେ ରୋଗୀ ଚିକିତ୍ସା ମାଗଣା ହେଉଥିବା ବେଳେ ଦଲାଲ 5000 ଟଙ୍କାର ବହିର୍ବିଭାଗ ଟିକେଟ ଦେଉଛନ୍ତି। ପୋଲିସ ଏବେ 12 ଜଣ ଦଲାଲକୁ ଗିରଫ କରିଥିବା ବେଳେ ଆଗକୁ ଗିରଫଦାରୀ ବଢ଼ିପାରେ ବୋଲି କୁହାଯାଉଛି। ବ୍ୟାନ୍ ହଉ ଗଞ୍ଜେଇ ଚାଷ। ଗଜପତି ଜିଲ୍ଲା ଆର୍ ଉଦୟଗିରି ବ୍ଲକ କାର୍ଯ୍ୟାଳୟ ପରିସରରେ ଆଜି ଗଞ୍ଜେଇ ଚାଷକୁ ରୋକିବା ଲାଗି ଏକ ସଚେତନ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଥିଲା। ଏହି କାର୍ଯ୍ୟକ୍ରମ ମାଧ୍ୟମରେ ଚାଷୀମାନେ ଚୋରା ଗଞ୍ଜେଇ ଚାଷ ବଦଳରେ ବିଭିନ୍ନ ପ୍ରକାର ଲାଭଦାୟକ ପନିପରିବା ଚାଷ କରିବା ଲାଗି ସେମାନଙ୍କୁ ସଚେତନ କରାଯାଇଥିଲା। ସମ୍ୟକ ଜ୍ଞାନ ମଧ୍ୟ ପ୍ରଦାନ କରାଯାଇଥିଲା। ଏହି କାର୍ଯ୍ୟକ୍ରମରେ ଗଜପତି ଜିଲ୍ଲା ଅଧିକାରୀ ପ୍ରଭାତ କୁମାର ସେଠୀ, ଜଙ୍ଗଲ ବିଭାଗ ଅଧିକାରୀ ଓ ଜିଲ୍ଲା ପରିଷଦ ମେମ୍ବର ଓ ଅନ୍ୟାନ୍ୟ କର୍ମଚାରୀ ଉପସ୍ଥିତ ଥିଲେ। କାରକୁ ଧକ୍କା ଦେଲା ହାଇୱା, ଦୁଇ ଭାଇଙ୍କ ସମେତ 4 ଜଣଙ୍କ ମୃତ୍ୟୁ। କେନ୍ଦୁଝର ଜିଲ୍ଲା ସଦର ଥାନା ଅନ୍ତର୍ଗତ ନରଣପୁର ପାଖ ବଡ଼ପଶି ନିକଟରେ ଟ୍ରକ୍ କାର୍ ମୁହାଁମୁହିଁ ହେବା ଫଳରେ ଦୁଇ ଭାଇଙ୍କ ସମେତ 4 ଜଣଙ୍କ ମୃତ୍ୟୁ ଘଟିଛି। ସେମାନଙ୍କ ଘର ଘଟଗାଁ ଅଞ୍ଚଳର ବୋଲି ଜଣାପଡ଼ିଛି। ସୂଚନା ଅନୁସାରେ କାଳୀପୂଜା ଦେଖିବା ପାଇଁ ସମସ୍ତେ ଘରୁ ବାହାରିଥିଲେ, ହେଲେ ଅଧା ବାଟରେ ଏଭଳି ଦୁର୍ଘଟଣା ଘଟିଥିଲା। ବିପରୀତ ଦିଗରୁ ଦ୍ରୁତଗତିରେ ଆସୁଥିବା ଏକ ହାଇୱା କାର୍ ଉପରେ ଚଢ଼ିଯାଇ ଓଲଟି ପଡ଼ିଥିଲା। ଖବର ପାଇ କେନ୍ଦୁଝର ସଦର ଥାନା ଅଧିକାରୀ ଘଟଣାସ୍ଥଳରେ ପହଞ୍ଚି ଶବ ବ୍ୟବଚ୍ଛେଦ ପାଇଁ ପଠାଇଥିବା ବେଳେ ଘଟଣାଗ୍ରସ୍ତ ଗାଡ଼ି ଦୁଇଟିକୁ ଜବତ କରିଛି। ସ୍ୱାମୀ ସାଜିଲା ଶୈତାନ, ସ୍ତ୍ରୀକୁ ପିଟି ପିଟି ମାରିଦେଲା ନୃଶଂସ ସ୍ୱାମୀ। ବାଲେଶ୍ୱର ଜିଲ୍ଲା ଜଳେଶ୍ୱର ଥାନା କୁବାଡ଼ିଆ ଗ୍ରାମରେ ଘଟିଛି ଏଭଳି ଘଟଣା। ଗତକାଲି ବିଳମ୍ବିତ ରାତିରେ ମଦ୍ୟପ ସ୍ୱାମୀ ଲଖାଇ କିସ୍କୁ ପତ୍ନୀ ଦୁର୍ଗାଙ୍କୁ ମାଡ଼ ମାରିବା ସହ ପାଖରେ ପଡ଼ିଥିବା ଦୁଇ ଖଣ୍ଡ ବାଉଁଶରେ ପିଟି ପିଟି ହତ୍ୟା କରିଛି। ପାରିବାରିକ କଳହକୁ ହତ୍ୟାକାଣ୍ଡ ଘଟିଥିବା ସୂଚନା ମିଳିଛି। ଖବର ପାଇ ପୋଲିସ ଘଟଣାସ୍ଥଳରେ ପହଞ୍ଚି ଅଭିଯୁକ୍ତ ସ୍ୱାମୀକୁ ଗିରଫ କରି ତଦନ୍ତ ଜାରି ରଖିଛି।
ମୁଁ ସାର୍ ଜାଣିନି କିଛି। ମୁଁ 4ଟା ବେଳେ ଯେତେବେଳେ ଶୋଇଥାଏ ଘରେ, ଆସିକି ତାର ସେ ଝିଅର ମା, ତାର ବଡ଼ ମା, ତାର ଭାଇ ଯାଇ ପହଞ୍ଚିଲେ ମୋ ପାଖରେ ଯେ ମୋ ଝିଅକୁ ତା ସ୍ୱାମୀ ପିଟିକି ମାରିଦେଇଛି। ମୁଁ କାହିଁକି ପିଟିଲା? ନା ନିଶା ଖାଇକି ତାକୁ ଟୋଟାଲି ବାଁସ ବାଡ଼ିରେ ଗୋଟେ ପିଟିକି ତା ହାତ ଆଉ ଗୋଡ଼ ଭାଙ୍ଗିକି ପକେଇଛି ଏବଂ ତା ଛାତିରେ ଗୁଇଠା ମାରିକି ମାରିଦେଇଛି। ତାପରେ ମୁଁ କହିଲି ଏଇଟା ଯେହେତୁ ପୋଲିସ କେସ୍, ତେଣୁ ତୁମେ ପୋଲିସକି ଜଣାଅ। ସେମାନେ ପୋଲିସକି ଜଣେଇଛନ୍ତି। ପୁଣି ଜଣେଇଲା ପରେ ପୋଲିସ ଆସିକି ତା ସ୍ୱାମୀକି ଆରେଷ୍ଟ କରିଛି।
ଯେଉଁ ବୟସରେ ବୃଦ୍ଧା ବାପା ମାଙ୍କୁ ପୁଅ ସେବା କରିବା କଥା, ହେଲେ ପୁଅର ସେବା କରୁଛନ୍ତି 80 ବର୍ଷର ବୃଦ୍ଧା ମା ଗୌରୀ କର। ଦୈବର ଦୁର୍ଦ୍ଦଶା ମାଡ଼ି ବସିଛି ପୁଅ ଅନ୍ତର୍ଜାମୀଙ୍କ ଉପରେ। ଅନ୍ତର୍ଜାମୀ ବିଏ ପାସ୍ କରି ଉଚ୍ଚ ଶିକ୍ଷିତ ହୋଇଥିଲେ ମଧ୍ୟ ଦାଉ ସାଜିଛି ରୋଗ, ଚିକିତ୍ସା ପାଇଁ ନାହିଁ ଅର୍ଥ। ଏଭଳି ଘଟଣା ଦେଖିବାକୁ ମିଳିଛି ନୟାଗଡ଼ ଜିଲ୍ଲା ଖଣ୍ଡପଡ଼ା ବ୍ଲକ ଅଧୀନସ୍ଥ କିଆଝର ପଞ୍ଚାୟତର ସାନ ଖଜୁରିଆ ଗାଁରେ। ଏଭଳି ପରିସ୍ଥିତିରେ ଅକର୍ମଣ୍ୟ ହୋଇ ଶଯ୍ୟାରେ ପଡ଼ିଛନ୍ତି ଅନ୍ତର୍ଜାମୀ। ଅର୍ଥର ଅଭାବ ଯୋଗୁଁ ଚିକିତ୍ସା ପାଇଁ ଯାଇପାରୁନାହାନ୍ତି।
ଅନ୍ୟପଟେ 80 ବର୍ଷର ବୃଦ୍ଧା ମା ବାପା ପ୍ରଶାସନକୁ ସହାୟତା ପାଇଁ ନିବେଦନ କରିଛନ୍ତି।
ଆକ୍ସିଡେଣ୍ଟ ହେଇଛି।
କେତେ ଦିନ ହେଲା ଘରେ ପଡ଼ି ରହିଛି?
8 ବର୍ଷ ହେଲାଣି। କ'ଣ କରିବି, ମୁଁ ତ ବୁଢ଼ୀ ଲୋକ, ଆଉ ତା ସେବା କରୁଛି, ଆଉ କ'ଣ କରିବି, ପଡ଼ିଛି ଏମିତି। ଆଉ ଜିଲ୍ଲାପାଳଙ୍କ ପାଖକୁ ଧାଇଁ ଧାଇଁକି 5000 ଟଙ୍କା ଦେଇଥିଲେ। ଆଉ ପଇସା ପତ୍ର କେଉଁଠୁ ଆଣିବି? ସରକାର ଯାହା ଦେବେ, ଆଉ ଅନୁରୋଧ କରୁଛୁ ମୁଁ।
ଆମର ସାର୍ ଗାଡ଼ି ଆକ୍ସିଡେଣ୍ଟ ହେଇଥିଲେ ଯେ ସିଏ ପଡ଼ିଛନ୍ତି, ଯାହାଫଳରେ କି କହିଲେ ଅପରେସନ୍ କରିବା ପାଇଁ। ଆମ ପାଖରେ ତ ଆର୍ଥିକ ସମ୍ବଳ କିଛି ନାହିଁ, ଆଉ ଅପରେସନ୍ କରିପାରିବୁନି। କିନ୍ତୁ ଜିଲ୍ଲାସ୍ତରୀୟଙ୍କୁ ନିବେଦନ କରିବାରୁ ସାହାଯ୍ୟ କରିଥିଲେ 5000 ଟଙ୍କା। 5000 ତ ଭଲ ହେଇପାରିବନି, ତାଙ୍କର ତ ମେଡ଼ିସିନ ଖର୍ଚ୍ଚ 3000 4000 ମାସକୁ ପଳାଉଛି। କିନ୍ତୁ ସରକାରଙ୍କୁ ଆମେ ନିବେଦନ କରୁଛୁ ଯେ ଟିକିଏ ଆମକୁ ସାହାଯ୍ୟ ସହାନୁଭୂତି କଲେ ମେଡ଼ିକାଲ ନେଇକି ଯାଆନ୍ତୁ ବୋଲେ ସେ ଭଲ ହେଇଯାଆନ୍ତେ। ଆଉ ତାଙ୍କ ମା ତାଙ୍କ ପାଖରେ ଅଛନ୍ତି। ଯେଉଁ ସମୟରେ ଭେଣ୍ଡା ପୁଅ ତାଙ୍କୁ ସାହାଯ୍ୟ କରିବା କଥା, ସେଇ ସମୟରେ ଭେଣ୍ଡା ପୁଅ ପଡ଼ି ରହିଛି, ହାତ ଗୋଡ଼ ଚଳୁନି, ପାଟି ଖଣ୍ଡକ ଖାଲି ପିଟୁଛି। ମା 80 ବର୍ଷର ବୁଢ଼ୀ ତାଙ୍କର ସେବା କରୁଛନ୍ତି।
ଧାମନଗର ଉପନିର୍ବାଚନରେ ପୁରୁଷ ଭୋଟରଙ୍କ ତୁଳନାରେ ମହିଳା ଭୋଟରମାନେ ଅଧିକ ଉତ୍ସାହ ଦେଖାଇଛନ୍ତି। ପୁରୁଷ ଭୋଟରଙ୍କ ତୁଳନାରେ ପ୍ରାୟ 6000ରୁ ଅଧିକ ମହିଳା ନିଜର ମତାଧିକାର ସାବ୍ୟସ୍ତ କରିଛନ୍ତି। ଧାମନଗର ଉପନିର୍ବାଚନ ପାଇଁ ଗତକାଲି ମତଦାନ ପ୍ରକ୍ରିୟା ଶେଷ ହୋଇଥିବା ବେଳେ ଆସନ୍ତା 6 ତାରିଖରେ ଗଣତି ହେବ। 2 ଜଣ ସ୍ୱାଧୀନ ପ୍ରାର୍ଥୀଙ୍କ ସମେତ ମୋଟ 5 ଜଣ ପ୍ରାର୍ଥୀଙ୍କ ଭାଗ୍ୟ ଏବେ ଇଭିଏମ୍ରେ ସିଲ୍ ହୋଇ ରହିଥିବା ବେଳେ ମୋଟ 68.98% ଭୋଟର ନିଜର ମତାଧିକାର ସାବ୍ୟସ୍ତ କରିଥିବା ଜଣାପଡ଼ିଛି। ଆସନ୍ତା ନଭେମ୍ବର 23ରୁ ନଭେମ୍ବର 30 ଯାଏଁ ମାଟ୍ରିକ ସମେଟିଭ୍ ଆସେସମେଣ୍ଟ 1 ପରୀକ୍ଷା ହେବ। 5,32,712 ଜଣ ପରୀକ୍ଷାର୍ଥୀ 3029ଟି କେନ୍ଦ୍ରରେ ଦେବେ ପରୀକ୍ଷା। ବୋର୍ଡ କର୍ତ୍ତୃପକ୍ଷଙ୍କ ସୂତ୍ରରୁ ମିଳିଥିବା ସୂଚନା ଅନୁସାରେ ପରୀକ୍ଷା ପାଇଁ 316 ନୋଡାଲ ସେଣ୍ଟରରେ ପ୍ରଶ୍ନପତ୍ର କଡ଼ା ସୁରକ୍ଷାରେ ରହିବ। ଛାତ୍ରଛାତ୍ରୀମାନେ ଆଜିଠାରୁ ବୋର୍ଡ ୱେବସାଇଟ୍ରୁ ଆଡମିଟ୍ କାର୍ଡ ଡାଉନଲୋଡ୍ କରିପାରିବେ। ସେହିପରି ମଧ୍ୟମା ଓ ଓପନ୍ ସ୍କୁଲ ପାଇଁ ଆସନ୍ତା 17 ତାରିଖଠାରୁ ଆଡମିଟ୍ କାର୍ଡ ମିଳିବ। ନଭେମ୍ବର 11 ତାରିଖଠାରୁ ଭୋକେସନାଲ ପ୍ରାକ୍ଟିକାଲ ପରୀକ୍ଷା ହେବ। 1012ଟି ସ୍କୁଲରେ ଏହା ନଭେମ୍ବର 18 ତାରିଖ ଯାଏଁ ଚାଲିବ ବୋଲି ଓଡ଼ିଶା ମାଧ୍ୟମିକ ଶିକ୍ଷା ବୋର୍ଡ ପକ୍ଷରୁ କୁହାଯାଇଛି। ପଟ୍ଟାମୁଣ୍ଡାଇ କେନାଲ ତ୍ରିବେଣୀଶ୍ୱର ବଜାରରେ ହୋଇଥିବା ଘାଇ ମନୁଷ୍ୟକୃତ ବୋଲି ଖୋଦ୍ କହିଥିଲେ ଜଳସମ୍ପଦ ବିଭାଗର ସୁପରିଟେଣ୍ଡ ଇଞ୍ଜିନିୟର ଏବଂ ମାହାଙ୍ଗା ଥାନାରେ ଲିଖିତ ଏତଲା ଦେବା ସହ ଜେଇଙ୍କୁ ମଧ୍ୟ ନିର୍ଦ୍ଦେଶ ଦେଇଥିଲେ। କିନ୍ତୁ 7 ଦିନ ବିତି ଯାଇଥିଲେ ବି କେହି ଲିଖିତ ଅଭିଯୋଗ ମାହାଙ୍ଗା ଥାନାରେ ଦେଇନଥିଲେ। ଆଜି ମାହାଙ୍ଗା କଂଗ୍ରେସ ନେତା ଦେବେନ୍ଦ୍ର ସାହୁ ଓ ତାଙ୍କ କିଛି ସମର୍ଥକ ମାହାଙ୍ଗା ଥାନାରେ ଲିଖିତ ଅଭିଯୋଗ କରିଛନ୍ତି। ସେପଟେ ଚାଷୀ ତହସିଲରେ ଅଭିଯୋଗ କରିଛନ୍ତି ଯେ ଶୀଘ୍ର ପଟ୍ଟାମୁଣ୍ଡାଇ କେନାଲରେ ପାଣି ଛଡ଼ାଯାଉ। 7 ଦିନ ହେବ କେନାଲ ଶୁଖିଲା ପଡ଼ିଛି। ଏପଟେ ଧାନ ବିଲ ଶୁଖିଲା ପଡ଼ିଲାଣି। ତେଣୁ ଶୀଘ୍ର ପାଣି ପାଇଁ ଚାଷୀମାନେ ଦାବି କରିଛନ୍ତି।
ଆମେ ସକାଳୁ ଖବର ପାଇଲୁ ଯେ କେନାଲରେ ଘାଇ ହେଇଛି। ଇମିଡ଼ିଏଟ୍ ଆମେ ଆସିକି ପହଞ୍ଚିଲୁ, ଦେଖିଲୁ ଘାଇ ହେଇଛି। ଆମେ ଫାଷ୍ଟ ଆଗେ ପାଣି ବନ୍ଦ କଲୁ।
ଏଇଟା ସାର୍ କୋଉ କେନାଲ ସାର୍?
ଏଇଟା ପଟ୍ଟାମୁଣ୍ଡାଇ କେନାଲ। ପାଣି ଆମେ ଜିରୋରେ ଆଗେ ବନ୍ଦ କଲୁ। ପାଣି ଛିଣ୍ଡିଲା ପରେ, ଯାହା ପାଣି କଟିଲା ପରେ ଆମେ ଯାହା ହଁ, ମୁଁ କନସର୍ନ ସେକ୍ସନ ଅଫିସରକୁ କହିଛି, ଜେଇକୁ।
କିଛି ଦେଇଛନ୍ତି ନା ଦେବେ?
ନୂଆପଡ଼ାରେ ଓଡ଼ିଶା ପୋଲିସ ମହାନିର୍ଦ୍ଦେଶକ ସୁନୀଲ କୁମାର ବଂଶଲ ଆଜି ସକାଳେ ସେ ପହଞ୍ଚିବା ପରେ ଜିଲ୍ଲା ପୋଲିସ ମୁଖ୍ୟାଳୟକୁ ପହଞ୍ଚି ଓ ପୋଲିସ ମୁଖ୍ୟାଳୟ ପରିସରରେ ନିର୍ମିତ ଜିଲ୍ଲା ଗୁଇନ୍ଦା ଓ ଅପରେସନ କେନ୍ଦ୍ରର ଶୁଭ ଉଦ୍ଘାଟନ କରିଥିଲେ। ଏକ ସାମ୍ବାଦିକ ସମ୍ମିଳନୀରେ ମଧ୍ୟ ଯୋଗଦେଇ ବଂଶଲ ଛତିଶଗଡ଼ ସୀମାନ୍ତରେ ମାଓ ଦମନ ଓ ଓଡ଼ିଶା ପୋଲିସ ଦ୍ୱାରା ଏକ ଟାସ୍କ ଫୋର୍ସ ଗଠନ କରାଯିବ, ଏଥିସହ ମାଓବାଦୀମାନେ ବର୍ତ୍ତମାନ ହିଂସା ଛାଡ଼ି ମୁଖ୍ୟ ସ୍ରୋତରେ ସାମିଲ ହେବାକୁ କହିଥିଲେ। ତାଙ୍କ ସହ ଗୁଇନ୍ଦା ବିଭାଗର ମହାନିର୍ଦ୍ଦେଶକ ସଞ୍ଜୀବ ପଣ୍ଡା, ଆଇଜି ଅମିତା ଠାକୁର ଯୋଗ ଦେଇଥିବା ବେଳେ ନୂଆପଡ଼ା ଏସ୍ପି ପ୍ରତ୍ୟୁଷ ଦିବାକର ଓ ନୂଆପଡ଼ା ପୋଲିସର ବିଭିନ୍ନ ପଦାଧିକାରୀ ଉପସ୍ଥିତ ଥିଲେ। ରାଜ୍ୟର ବିଭିନ୍ନ ଜିଲ୍ଲାରେ ଡ୍ରାଇଭର ମହାସଂଘ ପକ୍ଷରୁ ପ୍ରତିବାଦ ଜାରି ରହିଛି। ଆଜି ସୁବର୍ଣ୍ଣପୁର ଜିଲ୍ଲା ଡ୍ରାଇଭର ମହାସଂଘ ପକ୍ଷରୁ ପ୍ରତିବାଦ କରାଯାଇଛି। ସୋନପୁର ସହରର ସୁରେଶ୍ୱରୀ ମନ୍ଦିରରୁ ଡ୍ରାଇଭରମାନେ ଦଣ୍ଡବତ ଯାତ୍ରା କରି ସହର ପରିକ୍ରମା କରିବା ସହିତ ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ଆଗରେ ବିକ୍ଷୋଭ ପ୍ରଦର୍ଶନ କରିଛନ୍ତି। ମହାସଂଘର କାର୍ଯ୍ୟକର୍ତ୍ତାମାନେ ପ୍ରତିବାଦ କରିବା ସହ 9 ଦଫା ଦାବିପତ୍ର ମୁଖ୍ୟମନ୍ତ୍ରୀଙ୍କ ଉଦ୍ଦେଶ୍ୟରେ ଜିଲ୍ଲାପାଳଙ୍କୁ ପ୍ରଦାନ କରିଛନ୍ତି। ଦାବି ପୂରଣ ନହେଲେ ଆଗାମୀ ଦିନରେ ଷ୍ଟେରିଂ ଛାଡ଼ ଆନ୍ଦୋଳନ କରିବେ ବୋଲି ଚେତାବନୀ ଦେଇଛନ୍ତି ଡ୍ରାଇଭରମାନେ।
ଆଗାମୀ ଦିନ ହେଲାନ, 3 ବର୍ଷ ହେଲାନ ଯେ ଓଡ଼ିଶା ସରକାରକେ ଆମେ ଦାବି କରିତେ ଲାଗୁଛୁ ଡ୍ରାଇଭରର ମାନ ସମ୍ମାନ ହକ୍ ଲାଗି, କିନ୍ତୁ ଓଡ଼ିଶା ସରକାର କିଛି ନା ଶୁଣବାର୍। ଆମେ ଡ୍ରାଇଭରଟେ ଯଦି ମରିଗଲୁ, ଆମେ ଆମର ଲାଗି କିଏ ଅଛେ?